ମୁଁ ସୁବ୍ରତ କୁମାର ପଟ୍ଟନାୟକ, ୟୁଥ୍ ଫର୍ ସେବା ଷ୍ଟେଟ୍ କୋଅର୍ଡିନେଟର।
ଦେଖନ୍ତୁ, ଆଜିର ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଶେଷ କରି ଯେଉଁମାନେ କି ସମାଜକୁ ହୁଏତ ଅତି ନିକଟରୁ ସେମାନେ ହୁଏତ ମାନେ ଚିନ୍ତା କରିପାରୁନାହାନ୍ତି କି ସମାଜଟା କେଉଁଭଳି, କହିପାରୁନାହାନ୍ତି ବା ଶୁଣିପାରୁନାହାନ୍ତି, କିନ୍ତୁ ଗୋଟେ ମନରେ ଯେଉଁ ନିଷ୍ପାପ ହୃଦୟ, ତାଙ୍କର ଯେଉଁ ନିଷ୍ପାପ ହୃଦୟଟାକୁ ହୁଏତ ଆପଣମାନେ ତାଙ୍କୁ ଯେଉଁଭଳି ଭାବରେ ହୁଏତ ଯେଉଁ ରଖିଛନ୍ତି, ସେମାନଙ୍କୁ ଯେଉଁ ଯତ୍ନ ସହିତ ରଖିଛନ୍ତି, ଆଉ ଆଜିର ଏଇ ଯେଉଁ କାରୁକାର୍ଯ୍ୟ, ଯେଉଁ ମାନେ ତାଙ୍କ ନିଖୁଣ ଚିତ୍ର ହୁଏତ ପ୍ରଭାବିତ କରିଛି, କିନ୍ତୁ ଆହୁରି ଆଗକୁ ଯିବା ପାଇଁ ହେଲେ ଆପଣଙ୍କର କ'ଣ ଦାୟିତ୍ୱ ରହିଛି?
ଦେଖନ୍ତୁ, ମୂଳତଃ ଭାରତୀୟ ସଂସ୍କୃତି ପରମ୍ପରାରେ ପ୍ରତ୍ୟେକଟି ଜିନିଷକୁ ଆମେ ମାଟି ମା ସହିତ ଆମେ ସଂଶ୍ଳିଷ୍ଟ। ଆଜି ଦୀପାବଳି, ଆସନ୍ତାକାଲି ଦୀପାବଳି ହେବାକୁ ଯାଉଛି। ଆମେ ଏଇ ସଂସ୍ଥା, ଏଇ ଯେଉଁ କଲେଜ ଅଛି, ମୁକବଧିର କଲେଜ ଅଛି, ଯେଉଁଠିକି ଶୁଣିପାରୁନଥିବା, କଥା କହିପାରୁନଥିବା ବିଦ୍ୟାର୍ଥୀମାନେ ପଢ଼ୁଛନ୍ତି ରହିକି ଏଇଠି। ତ ଏମାନଙ୍କ ପାଖରେ ଆମେ ଆସି ପହଞ୍ଚି ଲାଷ୍ଟ 4 ବର୍ଷ ହେଲା ଆମେ କରିଆସୁଛୁ ପେଣ୍ଟ ଏରିଆ କାର୍ଯ୍ୟକ୍ରମ। ଆଉ ଏଇ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ କି ଯଦିଓ ସେମାନେ ଶୁଣିପାରୁନାହାନ୍ତି କିମ୍ବା କହିପାରୁନାହାନ୍ତି, ସେମାନେ ଭଗବାନଙ୍କ ସୃଷ୍ଟିରେ ଆଉ ଗୋଟେ ପ୍ରକାର କଳା ବି ସେମାନଙ୍କୁ ଭଗବାନ ଦେଇଛନ୍ତି, ଯିଏକି କ'ଣ ରଙ୍ଗ। ତ ସେମାନେ ବହୁତ ଭଲ ଆର୍ଟ କରିପାରନ୍ତି, ଯାହାଫଳରେ ଆମେ ପାଖରେ ଆସି ପହଞ୍ଚିଛୁ। କିନ୍ତୁ ଏମାନେ ହିଁ ଆର୍ଟ କରିପାରିବେ। ଆଜିର ଏଇ ଦୀପାବଳି ଆର୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ବି ଆମ ପାଖରେ ରହିଛି, କାରଣ ଯେ ଆମେ ଏଇ ମାଟି ଦୀପକୁ ଆମେ ସୁନ୍ଦର ରଙ୍ଗୀନ କରିକି ଆମେ ନିଜ ଘରେ ଦୀପ ଜାଳିପାରିବା, ଦୀପାବଳିକୁ ଆମେ ଦୀପାବଳିକୁ ପାଳନ କରିପାରିବା, ଯାହାଦ୍ୱାରା କି ଆମେ ସ୍ୱଦେଶୀ ଜିନିଷକୁ ବ୍ୟବହାର କରିପାରିଲେ, ଯାହାଦ୍ୱାରା ଏଇ ଯେଉଁ ମାଟି ଦୀପ ବି ଗୋଟିଏ କୁମ୍ଭକାର ଭାଇ ବି ତିଆରି କରିଛି, ତାକୁ ବି ଦୁଇ ପଇସାର ମିଳିପାରିବ। ଆଉ ତା ସହିତ ଆମେ ଦେଖିବା କି ବିଦେଶୀ ଜିନିଷକୁ, ଯେମିତି ଆମ ପଡ଼ୋଶୀ ଦେଶ ବି ଚାଇନା ଅଛି, ଯିଏକି ଆମର ପ୍ରତ୍ୟେକଟି ପର୍ବପର୍ବାଣି ସେ ବିଭିନ୍ନ ପ୍ରକାର ଜିନିଷ ତିଆରି କରି ଆମ ପାଖକୁ ପହଞ୍ଚାଏ, ଯାହାଫଳରେ ସେ ଆମର ଯେଉଁ ଆର୍ଥିକ ସ୍ଥିତିକୁ ତାର ମଜବୁତ କରିପାରେ। କିନ୍ତୁ ଆମେ ଚାହିଁବା କି ଯେ ଆମେ ଆମ ସ୍ୱଦେଶୀ ଜିନିଷକୁ ବ୍ୟବହାର କରିବା ସହିତ ଆମ ସ୍ୱଦେଶୀ ଲୋକମାନଙ୍କୁ କେମିତି ବଳିଷ୍ଠ କରାଇପାରିବା।
ୟୁଥ୍ ଫର୍ ସେବା ଯିଏକି ସେମାନଙ୍କର ଯେଉଁ ସେବା ଆପଣ ଜାରି ରଖିଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ନିହାତି ଦେଖିବାକୁ ଗଲେ, ଯେତେବେଳେ ନିସ୍ୱାର୍ଥପର ଭାବେ ଆମେ ସେବା କରୁଥିବା, ପ୍ରତ୍ୟେକଟି ଆମେ ପଇସା ଖର୍ଚ୍ଚ କରିକି ନିଜର ଯେତେବେଳେ ଯେଉଁ ସେବାଟା ନହଉ, ସେ ସେବା ଯାହା ଖୁସିଟା ମିଳେ, କିନ୍ତୁ ଯେତେବେଳେ ନିସ୍ୱାର୍ଥପର, ସେଠୁ ଆମକୁ କିଛି ମିଳିବାର ନାହିଁ, ସେ ସେବାରେ ଆନନ୍ଦଟା ଆଜ୍ଞା କହିହେବ ନାହିଁ। ତା'ର କୌଣସି ମାନେ ବି ନଥାଏ, କିନ୍ତୁ ତା'ର ଆନନ୍ଦର କାହା ସହିତ ବି କମ୍ପେୟାର ବି ଆମେ କରିପାରିବା ନାହିଁ।
ଆପଣ ସରକାରୀ ସୁବିଧା କିଛି ମିଳୁଛି?
ଆଜ୍ଞା, ସରକାରୀ ସୁବିଧା ଆମେ ନେଉନାହୁଁ, ଆଜି ପର୍ଯ୍ୟନ୍ତ ମିଳିନାହିଁ। ସମାଜର ଲୋକମାନଙ୍କ ଦ୍ୱାରା ହିଁ ସଂଗଠନ ଚାଲିଛି।